ହେ ଭାଇ।
हमने ली अंगड़ाई, फिर किस बात की है लड़ाई?
କଣ ଇଏ?
तू चल।
କୋ ଇଏ କଣ?
This is called fool.
Ira, what is that? Rose.
Do you rose ଜାଣିଦେଇଛୁ?
Yes, R for?
Yes.
Yes. Papa ଆଣିଛନ୍ତି।
ଦେ, ସକାଳୁ ସକାଳୁ କିଛି। ଆସ, ବସି ହାଁ କରିବା।
କଣ ପଣ୍ଡା ବାବୁ, ଭ୍ୟାଲେଣ୍ଟାଇନ୍ ଡେରେ ଏମିତି କି ଅବତାର ତମର?
ହାପି ଭ୍ୟାଲେଣ୍ଟାଇନ୍ସ ଡେ ସାଙ୍ଗମାନେ, କେମିତି ଅଛନ୍ତି ସବୁ?
ଆମର ଭ୍ୟାଲେଣ୍ଟାଇନ୍ ଡେ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପଣ୍ଡା ବାବୁଙ୍କର ସ୍ୱହସ୍ତରେ ବନିଛି। ପଣ୍ଡା ବାବୁ, ସ୍ୱହସ୍ତରେ ବନେଇଛ ନା କୋଉଠୁ ଆଣିଛ, କାହା ହସ୍ତରେ? କଣ ପଣ୍ଡା ବାବୁ?
କିତନେ
ଜୁସ୍ ଆସିଗଲା। ସକାଳୁ ସକାଳୁ ପଣ୍ଡା ବାବୁ ଏମିତି ଖେଳ କରିସାରିଲେଣି। କଣ କହିବ ଏସବୁ ବିଷୟରେ?
କହିବା କଥା ତମର, ଆମେ କରିବୁ ଖେଳ। କହିବ ତମେ ନା, ଆମେ ଖେଳ ବି କରିବୁ, କଥା ବି କରିବୁ।
ଇରା, କଣ ସେଇଟା? ମାମା, ମାମାର ଜୁସ୍। ଆଉ ଇରା ଜୁସ୍ କାଇଁ?
What juice?
ଆସ, ହାମ କରିଦିଅ।
Not mango juice, mama, this is orange juice.
କୋଉ ଜୁସ୍? Orange juice. କହିଦିଅ ଅରେଞ୍ଜ ଜୁସ୍। ମ୍ୟାରିନୋସ୍ ଯାଇଥିଲ? ମ୍ୟାରିନୋସ୍ ଯାଇଥିଲ?
ଜୁଏଲର୍ସକୁ।
ଜୁଏଲର୍ସକୁ, ଜୁଏଲ, ଆଚ୍ଛା। Hello friends.
Hey friend.
Happy Valentine's Day.
Happy Valentine's Day.
ତ ଏଇ
ଫୁଲଟା କୋଉଠି ନେଇକି ପଳେଇ ଯାଇଛୁ? ଚୋରି କରିଦେଇଛୁ? ଏ ଯେ ଚୋରଣୀଟା ଚୋରି କରିଦେଇ ପଳେଇ ଆସିଛି କୋଉଠି।
ଏଇଟାକୁ ପଣ୍ଡା ବାବୁ ଦେଇଛନ୍ତି ମତେ।
ମୁଁ ଦେଇନି କାହାକୁ।
ଆଚ୍ଛା, ଏଇଟା ମାନେ ଡାଇନିଂ ଟେବୁଲ ଉପରେ ମନକୁ ପଳେଇ ଆସିଲା।
ଇଏ କିଏ ଆଣିକି ଥୋଇଥିବ, କିଏ ଗୋଟେ ଛୋଟ।
ନା, ସତରେ ମୁଁ ନେବିନି, ମତେ ନଦେଲେ ମୁଁ ନେବିନି।
ଚଢେଇ ଗୋଟେ ଆସିକି ଦେଇ ଦେଇ ଯାଇଛି। Please accept my gift. What is this, mama? Do you know, will you be my Valentine? Open, ତୋର ଓପନ ସାର୍ କରିବୁ, ବେବି ସାର୍ ତୋର।
ନେ, ଧର ଧର, ବାପା ଦେଲେ, ପାପା ଦଉଛନ୍ତି ରୋଜ। Thank you papa.
What is this? Rose. Do you like rose?
Finally Panda ବାବୁ ଦେଲେ ଏତେ ସାରା ରୋଜେସ୍। ଆମର ମାନେ ଭ୍ୟାଲେଣ୍ଟାଇନ୍ ଡେ ଷ୍ଟାର୍ଟ ହେଲା ରୋଜ।
କିନ୍ତୁ ଭଲ ଲାଗୁନି ନା? ଏଟା ଟିକେ ଟିକେ ଇଏ ହେଇଯାଇଛି।
ମତେ ତ ବହୁତ ବଢିଆ ଲାଗୁଛି।
ତା ଦେହରେ ଯୋଉ ଆମର ଯୋଉ ଗାଁରେ ମିଳେନି, ଯୋଉ ଅନାବନା ଗଛରେ ସବୁ ଲାଗେ, ସେଇଗୁଡା ପୁରେଇକି ଦେଇ ଦେଇଛନ୍ତି।
ମାନେ କଣ ଲୋକଙ୍କୁ ଦେଖନ୍ତୁ, କଣ କହିବ, କଣ ଦିଅ?
କଣ?
ରୋଜ ଦିଅ।
କ ମାମା, ମତେ ରୋଜ ଦିଅ, ଆଜି ମୋର ଭ୍ୟାଲେଣ୍ଟାଇନ୍ସ ଡେ କହିଦେଲୁ।
What do you want, Ira? Rose.
Rose, okay.
Ira, କହିଦେଲୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ।
ଚିଲ୍ଲେଇଲା ତ ବଡ ବାଟରେ ଚିଲ୍ଲେଇ ଦଉଛୁ। କହିଦେଲୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଇଏ।
ଆପଣମାନଙ୍କର ତ ସମସ୍ତଙ୍କର ଭ୍ୟାଲେଣ୍ଟାଇନ୍ସ ଡେ ମାନେ ସରିଯିବନି, ଆମର ଆରମ୍ଭ ହଉଛି।
ଆରମ୍ଭ ହଉଛି। କାହିଁକି ନା ଆମର ସବୁ ସକାଳୁ ସକାଳୁ ଉଠି ପଡନ୍ତି ସବୁ ଲୋକ।
ପଣ୍ଡା ବାବୁ ଆଜି ଦୟା କରିକି ଆମ ପାଇଁକା ସବୁ ଅସମ ବାଲା ବ୍ରେକଫାଷ୍ଟ ବନେଇଛନ୍ତି, ପୁରା ହେଲ୍ଦି ବ୍ରେକଫାଷ୍ଟ, ଆଉ ତା ସାଙ୍ଗରେ ଏ ରୋଜ। ତ ଭ୍ୟାଲେଣ୍ଟାଇନ୍ସ ଡେର ଷ୍ଟାର୍ଟିଂ ତ ବହୁତ ବଢ଼ିଆ ହେଇଛି। ଏବେ ମୁଁ ଯାଉଛି ତାଙ୍କ ପାଇଁକା ଲଞ୍ଚ ବନେଇବି, କାହିଁକିନା ତାଙ୍କର କୁଆଡ଼େ ବାହାରକୁ ଯିବାର ଅଛି।
Happy Valentine's Day.
Panda ବାବୁ, Happy Valentine's Day.
Happy Valentine's Day.
ଆପଣମାନଙ୍କୁ ବି। ମୁଁ ଯାଉଛି ଏବେ ଲଞ୍ଚ ବନେଇବି। ସୋ ସାଙ୍ଗମାନେ, ଆପଣମାନେ ସମସ୍ତେ ଯେଉଁ ବାହାଘର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର ଭ୍ୟାଲେଣ୍ଟାଇନ୍ ଡେର ଷ୍ଟାର୍ଟିଂଟା ବହୁତ ବଢ଼ିଆ ହେଇଛି। ପଣ୍ଡାବାବୁ ଆଣିକି ମାନେ ଏଇଟାକୁ ଏମିତି ସେ ରଖିବାକୁ ଚାହୁଁଥିଲେ କି ଯେମିତି ମୁଁ ଦେଖିପାରିବିନି, ବଟ୍ ମୁଁ ଦେଖିଦେଲି। ତ ବହୁତ ଖୁସି ଲାଗେ ନା ଏମିତି, ମାନେ ଭ୍ୟାଲେଣ୍ଟାଇନ୍ ଡେରେ ଆପଣଙ୍କ ହଜବେଣ୍ଡ ଯଦି ଆପଣଙ୍କୁ ରୋଜ୍ ଦେବେ, ତାଠାରୁ ଭଲ ଷ୍ଟାର୍ଟିଂ କ'ଣ ହେଇପାରିବ ଡେର?
ଆଉ ଇଏ ବହୁତ କମ୍ ମାନେ ଏମିତି ଆସିକି ବ୍ରେକଫାଷ୍ଟ ବନାନ୍ତି, ଆଉ ଆଜି ମାନେ ବନେଇଥିଲେ ବ୍ରେକଫାଷ୍ଟ, ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ତାଙ୍କ ପାଇଁକା ବିରିୟାନୀ ମାନେ ବସେଇ ଦେଇଛି, ଚିକେନ୍ ବିରିୟାନୀ। ତ ୟା ଆମେ ମାନେ ତାଙ୍କୁ ଆଉ କ'ଣ ଦେଇପାରିବୁ, ରାଇଟ୍? ଆମେ ମାନେ ଗୋଟେ କ'ଣ କୁହନ୍ତି କି ଗୋଟେ ୱାଇଫ୍ର ସବୁଠୁ ବଡ଼ ଗିଫ୍ଟ ତା ହଜବେଣ୍ଡ ପାଇଁ କହୁଛି ତାର ବେବିସ୍। ତ ମୁଁ ଅଲରେଡ଼ି ତାଙ୍କୁ ତାଙ୍କର ଗିଫ୍ଟ ଦେଇସାରିଛି। ଆଉ ଗୋଟେ ଜିନିଷ କରିପାରିବି, ତାଙ୍କ ପାଇଁ ଅସମ ଅସମ ଖାଇବା ବନେଇ ପାରିବି। ତ ସେଇଟା ହିଁ ମୁଁ କରୁଛି ଏବେ, ଖାଇବା ବନେଇକି ଆଣିଛି, କିନ୍ତୁ ତାଙ୍କ ପାଇଁ ମୁଁ ଗିଫ୍ଟ ଆଣିଛି, ଏମିତି ନାହିଁ କି ତାଙ୍କର ଗିଫ୍ଟ ମୁଁ ଆଣିନି। ଆକ୍ଚୁଆଲି ମାନେ ଭ୍ୟାଲେଣ୍ଟାଇନ୍ ଡେ ଆମେ ଏତେ ସେଲିବ୍ରେଟ୍ କରୁନା, ମୁଁ ଖାଲି ଖାଇବା ବନେଇ ନିଏ ଆଉ ତାଙ୍କୁ ମାନେ ସେଇ ଖାଇବା ହିଁ ମୁଁ ତାଙ୍କୁ ଗିଫ୍ଟ କରେ କି ମାନେ ମୁଁ ତମ ପାଇଁ ଆଜି ଅସମ ଅସମ ଖାଇବା ବନେଇଛି। କିନ୍ତୁ ଯେହେତୁ ଏଇ ବର୍ଷ ଠାରୁ ମୋର USA ଆସିଲା ପରଠାରୁ ମାନେ କିଛି କିଛି ଗୋଟେ ମୁଁ ଅର୍ନ କରିବା ଷ୍ଟାର୍ଟ କରିଛି, ତ ମୁଁ ଭାବିଲି କି ତାଙ୍କୁ ଯାଇକି ଗିଫ୍ଟ କରିବି। ତ ତାଙ୍କ ପାଇଁକା ମୁଁ ନେଇ ଆସିଛି ତାର ସବୁ ଡେକୋରେସନ୍, ଆଉ ତାଙ୍କୁ କ'ଣ ଗିଫ୍ଟ ଦେଲେ ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି, ଠିକ୍ ଅଛି? ତ ଯାଉଛି ଏବେ ମୁଁ ଦେଖେ ବିରିୟାନୀ କେଉଁ ଯାଏଁ କ'ଣ ହେଲାଣି।
ମୋର ଚାଲିଛି।
ପଣ୍ଡା ବାବୁ, କେମିତି ହେଇଛି ବିରିୟାନୀ?
ଫାଣ୍ଟାଷ୍ଟିକ ବୁଲଷ୍ଟିକ।
ଆଁ, ସିଏ କ'ଣ? ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଆମର ଆଜି ଚିକେନ୍ ଏଗ୍ ବିରିୟାନୀ, ତା ସାଙ୍ଗରେ ଚାଲିଛି ପଣ୍ଡାବାବୁଙ୍କର ନିଜ ବାହାଘର ଭିଡ଼ିଓ ଦେଖୁଛନ୍ତି। ଆଉ ଥରେ ବାହା ହବ?
ଯୋଉ ଭୁଲ ଥରେ କରିଛି ଆଉ ଥରେ କରିବି ସେ ଭୁଲ। ବୋଳିବାକୁ ଜାଗା ନଥିଲା ପାଟିରେ, ମୁହଁରେ।
ଏ ମା, ବାହାଘର ଦିନ ସମସ୍ତେ ମେକଅପ୍ ନିଅନ୍ତି, ଏମିତି କ'ଣ କହୁଛ? ତମେ ବି ତ ମେକଅପ୍ ନେଇକି ଆସିଥିଲ, ଆଁ ଲିପଷ୍ଟିକ୍ ଲଗେଇ ଠିପି ଠିପି ହେଇକି ଆସିଥିଲ। ସାଙ୍ଗମାନେ, ଏମିତି ଚିକେନ୍ ଖାଇଲା ବେଲାକୁ ଦେଖିଥିବେ?
ଏଇ ଏଇ, ଚିକେନ ଖାଇଲା ବାଲା ତୁ।
ପାପାକୁ ଲେଗ୍ ପିସ୍ ପାପା ଗୋଟେ ଲେଗ୍ ପିସ୍ ଦେଖେଇ ଦେଖ। Papa, do you want to eat chicken?
କଣ ଖାଉଛୁ? What are you eating? କଣ? ଆଁ?
ବଡ଼ ପାଟିରେ।
ବଡ଼ ପାଟିରେ କହ। ତଳେ ପକଡ଼ା ଦେନି, ଏଇଠି ପକା।
ରାମ, ବାପା କାଲି ଦେଖିଦେବେ, କହିବେ ଇଏ ମୋ ଘରର ଝିଅ ନୁହଁ, ଇଏ ମୋ ନାତୁଣୀ ନୁହଁ। ତ ଜେଜେବାପା କଥା ଛାଡ଼, ତ ଆଈ ଦେଖିଦେଲେ ବେହୋସ ହେଇଯିବ।
ଏମିତି ଚିକେନ ଖାଇଲା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଫାଇନାଲି। ମାନେ ଦ୍ୱିପହରେ ଖାଇସାରିଲା ପରେ ଆଖି ଲାଗିଯାଇଥିଲା, ମାନେ ଜଣା ନାହିଁ କ'ଣ ପାଇଁ ମେନ୍ ମେନ୍ ଦିନ ଗୁଡ଼ାକରେ ଜୋରଦାର ନିଦ ଲାଗେ। ଆକ୍ଚୁଆଲି କାଲି ରାତିରେ ମୁଁ ଟିକେ ଏଡ଼ିଟିଂ କରି ଶୋଇଲା ବେଳକୁ ଲେଟ୍ ହେଇଥିଲା, ସେଇଥିପାଇଁ ସକାଳୁ ବି ଜଲ୍ଦି ଉଠିବାର ଥିଲା, ତ ସେଇଥିପାଇଁ ବାକି ସବୁ କାମ କିଛି ହେଇପାରିନଥିଲା, ମାନେ ନିଦଟା ଠିକ୍ ସେ ହେଇନଥିଲା। ତ ସେଥିପାଇଁକା ଦ୍ୱିପହରେ କେତେବେଳେ ଏଇଟାକୁ ଶୋଉ ଶୋଉକା ନିଦ ଲାଗିଗଲା, ଦ୍ୱିପହରେ ଜଣା ବି ପଡ଼ିଲାନି। ତ ଯେହେତୁ ଆମେ ଏବେ ଏତେ ଲେଟ୍ ହେଇସାରିଲେଣି, ଆଗ ମୁଁ ଯାଉଛି କେକ୍ ବନେଇ ନେବି, ତାପରେ ମୁଁ ଭାବୁଛି ବନେଇବି, ଘର ଡେକୋରେଟ୍ କରିବି। ଇଏ ଟିଲ୍ ନାଉ ଶୋଇଛନ୍ତି ଉପରେ, ତ ମୁଁ ଯାଉଛି ଆଗ କେକ୍ ବନେଇନି। ସୋ ସାଙ୍ଗମାନେ, ଏଇଟା ହେଉଛି ଆମର ଲିଭିଂ ସ୍ପେସ୍। ତ ମୋତେ ଏଇ ଜାଗାଟାକୁ ଡେକୋରେଟ୍ କରିବାର ଅଛି। ତ ମୁଁ ଫାଷ୍ଟ ଯାଉଛି ଇରାକୁ ଛାଡ଼ିକି ଆସେ, ତାପରେ ଏଇଟା ଡେକୋରେସନ୍ କରିବି, ନହେଲେ ସେ ମୋତେ କିଛି କରେଇଦେବନି।
ମୁଁ ଏବେ ଡେକୋରେସନ୍ କରିଦେଇଛି। ଦେଖନ୍ତୁ କେମିତି ମୁଁ କରିଛି ଡେକୋରେସନ୍। ଭଲ ଲାଗୁଛି ନା? I Hope ପଣ୍ଡାବାବୁଙ୍କୁ ବି ଖୁସି ଲାଗିବ। ତ ମୁଁ ଯାଉଛି ଏବେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଲଗେଇଦିଏ, ନା କ'ଣ କହୁଛନ୍ତି? Will be Valentine forever.
No, no, no way.
କେମିତି ଲାଗିଲା?
Good, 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 good.
I love you ଲେଖା ହେଇଛି। ଇରା ପଢି ସାରିଲାଣି, ଲେଖା ହେଇଛି I love you.
I love you. I love you, Ira.
I love you.
I love you ଲେଖା ହେଇଛି।
I love you.
କେମିତି ଲାଗୁଛି ତ ପଣ୍ଡା ବାବୁ?
ଆଜି ପୁରା ପତ୍ନୀ ଖେଳ କରିଦେଇଛନ୍ତି, ମାନେ ଅଲଗା ପ୍ରକାର, ମାନେ କହି ହବନି ଏମିତି ଖେଳ, ମାନେ ପୁରା ଶହେ ଶହେରେ ଖେଳ
ତମେ ଏକ୍ସପେକ୍ଟ କରିଥିଲ ଏମିତି ହବ ବୋଲି?
ଗୋଟା ହେଇଛି, ଗୋଟା ଖେଳ ଅଲଗା ପ୍ରକାର ଆଉ ନାଇଁ। Good, good, good.
ଇରା, ଇରା, ପାପାକୁ ହାର୍ଟ ଦେଇଦେ। ପାପା ନିଅ
ତ ମାମା ଆଜି କ୍ୟାରଟ କେକ୍ କରିଛି ମାମା।
Carrot cake.
Wait, first ଏଟା କଟ୍ କରିବା।
ସୋ ପଣ୍ଡା ବାବୁ ଫାଇନାଲି ମୋର ହାର୍ଟକୁ ଆକ୍ସେପ୍ଟ କରିଦେଲେ।
ଆସ ବସ ରହ। ହଁ,
ଏଇଟା ସିଟ୍ ଡାଉନ୍ କରିଦିଅ ପାପା ଉପରେ।
ନିଅ ମାମା ଧର, ର ର ର, ମାମା ଧର। Happy birthday to you.
ମୋର ପେଟାଲ ଉଡ଼ିଗଲା। Happy Valentine's Day.
Happy Valentine Day. ମାମା ଖାଇଦିଅ।
ଇରା ନେ।
ରହ।
ହାମ୍ ହାମ୍ ହାମ୍।
ତୁ ଏଇଟା ତୁ ସେଠି ହାତ ଲଗେଇ କାହିଁ ଖାଉଛୁ?
ବଢିଆ ଲାଗୁଛି କେକ୍ଟା। ଷ୍ଟ୍ରବେରୀ ଖାଇଦେ। ଭଲ ହେଇଛି ନା? ଚକୋଲେଟ୍ ଏଇଟା ଦେଲା ବେଳକୁ ଭଲ ଲାଗୁଛି।
ପରେ ପରେ ହାତ ହ୍ୟାଣ୍ଡ କରନା, ହ୍ୟାଣ୍ଡ କରନା ଦେ। ନୋ, ନୋ।
ପଣ୍ଡା କୁହ, ଗିଫ୍ଟ କେମିତି ଲାଗିଲା କୁହ। ଗିଫ୍ଟ କେମିତି ଲାଗିଲା?
ବୋବାଲ ବୋବାଲ ବୋବାଲ।
ଦେଖ ତ, ନ ଦେଖିକି ଥୋଡ଼ି ନା।
କଣ ଦେଖିକି କହିବି?
ଗିଫ୍ଟ।
ବଢିଆ ଲାଗିଲା ବା।
କଣଟା ଗିଫ୍ଟ?
ଏଇଗୁଟା ବଢିଆ ହେଇଛି।
ଏଇଟା ହଉଛି ମୋ ତରଫରୁ ପଣ୍ଡାବାବୁଙ୍କ ପାଇଁକା ଗିଫ୍ଟ।
ବା ଭାଲେଣ୍ଟାଇନ୍ ଡେରେ ମଣିଷ ଗିଫ୍ଟ ମିଳିଲାନି।
ପଣ୍ଡା ଖାଲି ଖାଇବାରେ ବ୍ୟସ୍ତ।
ଖାଇବା ଖାଇବା କିଛି ଅଛି, ସବୁ ପେଟ ପାଇଁ ଲାଗି।
ଆଉ ଏଇଟା ବି ମୋର କୁନି ହାର୍ଟଟେ।
ଟାନ୍ ଟାଣା ହଳଦୀ ବସନ୍ତ।
ତମର ଏଇ କଲରଟା ନଥିଲା ବୋଲି ମୁଁ ଏଇଟା ଆଣିଛି।
ଭଲ ଅଛି, ଗୁଡ୍,
ଆଉ ତାଙ୍କୁ ସବୁବେଳେ କମ୍ଫର୍ଟ ଦରକାର।
ବଢିଆ। ଟାଣା ଟାଣା। ଆଚ୍ଛା, ଆଉ ଗୋଟେ ବି ଜିନିଷ ଅଛି, ପବନ।
ଆଉ ଏଇଟା ବି।
Thank you. ହଁ,
ବ୍ଲୋ କରିଦିଅ, କରିଦିଅ, ହାପି ବର୍ଥଡେ କରିଦିଅ।
ଏଇଟାକୁ, ଏଇଟା ମୋର ଡୁନୁ ପାଇଁ ଆସିଛି ଏଇଟା।
ଇରା, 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 this is your Valentine gift.
My heart to you.
Thank you.
ହଉ, ବାବା, କଣ?
ଭଲ ନା କାର୍ଡ?
କାର୍ଡ ବି ଅଛି। ମତେ ଖରାପ ଲାଗୁଛି।
ଏତେ ଦିନ ପରେ ପଣ୍ଡାବାବୁଙ୍କର ଡ୍ରିମ୍ଟା ଫୁଲଫିଲ୍ ହେଲା, ସ୍ତ୍ରୀ ହାତରୁ ଗିଫ୍ଟ ନେବାର ଭ୍ୟାଲେଣ୍ଟାଇନ୍ସ ଡେ।
ଏଇଟା ସ୍ତ୍ରୀର, ଏଇଟା ନିଜ ପଇସାର ଗିଫ୍ଟ।
ନିଜ ରୋଜଗାର ପରେ ପ୍ରଥମ ଥର ପାଇଁକା ସ୍ୱାମୀ ପାଇଁକା କିଛି ଆଣିଲି।
ଏଇଟା ତୁ ତୋର ଡେବିଟ୍ କାର୍ଡ ଦେଇକି ଆଇଲୁ? ଆଁ?
ମୁଁ ଜାଣିପାରିବିନି ନା। ମୁଁ ଖୋଜୁଛି କ୍ରେଡିଟ୍ କାର୍ଡ ବିଲ୍ କରିବା, ଦେଖିଲା ନାହିଁ କ୍ରେଡିଟ୍ କାର୍ଡ।
ଇରା, କଣ ଲେଖା ହେଇଛି କହିଦେଲୁ, ଟିକେ ପଢିଦେଲୁ।
I love you.
I love you. କୋଉଠି ଲେଖା ହେଇଛି I love you? କଣ ଲେଖା ହେଇଛି?
I L O V E Y O U.
I କଣ ହେଲା?
I love you.
ମୋ ଟୁଇଁଟିଲୋ। Will you accept my heart?
Yes.
Thank you. Can you say I love you, mama? ଆଡ଼ିକି ଚାହିଁକି କହ।
Yes, you.
ହଁ, କଣ?
I love you, Mama.
I love you, mama. Thank
I love you.
ଆଉ କଣ ମଣି, ଆଜି ଆଉ କଥା କଣ ସବୁ କୁହ ଟିକେ।
ଆଉ କେମିତି କଣ ଲାଗିଲା?
ଆଜିର ହେଲା ଗୋଟେ ଅଲଗା ପ୍ରକାର ଖେଳ ଆଉ ଭଲ ହେଲା, ଭଲ କରିଛୁ, ଗୁଡ୍।
ଆଉ ବାହାଘର ଭିଡ଼ିଓ କଣ ନିଜର ଦେଖୁଛ ବସିକି? ପୁରୁଣା?
ମୋର ଦିଟା କଥା ହେଲା, ନିଜ ବାହାଘର ଭିଡ଼ିଓ ମୁଁ କାହିଁ ନ ଦେଖିବି? ସେକେଣ୍ଡ କଥା ହେଲା, ଇଣ୍ଟରନେଟରେ ଫ୍ରି ଜିନିଷ ମିଳୁଛି, ମୁଁ କାହିଁ ନ ଦେଖିବି?
ତ ତାହେଲେ ଆଜିର ଦିନଟା ପୁରା ପୁରା ଓଭରଅଲ୍ ଭଲ ହେଇଛି ନା?
ଆଜି ଦିନଟା ଭଲ ଗଲା, ଆସିଗଲେ ଛୁଆ।
ଆଉ
କବାବରେ ହଡି।
ମୋ ଝିଅରେ ବି ଆଜି ହାପି ଭ୍ୟାଲେଣ୍ଟାଇନ୍ସ ଡେ।
କେତେ ହାପି ଭ୍ୟାଲେଣ୍ଟାଇନ୍ସ କହିଦେଲେ ମାମା।
ନା, ସେଇଟା ନାଇଁ, ଆଗ କହିଦେଲେ happy Valentine's day.
Happy birthday.
Happy birthday କଣ?
ତ ପଣ୍ଡାବାବୁ, ମୋର ଗିଫ୍ଟ କାଇଁ?
ଗିଫ୍ଟ ତ ନିଜେ ପଣ୍ଡା ଏଇଠି, ଆଉ କଣ ଗିଫ୍ଟ? ନାଇଁ, ଜିନିଷ ହେଲା ଯେ
ଫ୍ଲାୱାର ଦେଇକି ମତେ ଠକି ଦେଇଛନ୍ତି, କହିଲେ।
ଫ୍ଲାୱାର ସକାଳୁ ଏଠି ବିଶ୍ୱାସ କରିବେନି, ଆଜି -20 ଡିଗ୍ରୀ ଟେମ୍ପରେଚର ଥିଲା, -20 ଡିଗ୍ରୀ ସେଣ୍ଟିଗ୍ରେଡ।
ଭଲ ଖାଇ।
-20 ଡିଗ୍ରୀ ସେଣ୍ଟିଗ୍ରେଡରେ ମୁଁ ଯାଇକି ବାହାରୁ ଫୁଲ ନେଇକି ଆସିଛି ସେଥିପାଇଁ।
ପୁଣି ସକାଳୁ ବ୍ରେକଫାଷ୍ଟ ବି ବନେଇଛନ୍ତି ମୋ ପାଇଁ।
ବ୍ରେକଫାଷ୍ଟ ବି ବନେଇଛି, ଆଉ ତାଠୁ ବଡ ଗିଫ୍ଟ କଣ ଦରକାର?
ଆଉ ୟମି ଥିଲା ପୁରା। ମୋର ପାଇଁକା ଲଙ୍କା ପକେଇଛନ୍ତି, ବିଚରା ଲଙ୍କାକୁ ହାତ ବି ଲଗାନ୍ତିନି, ତାଙ୍କ ହାତ ପୋଡ଼ିବ ବୋଲିକା। ନିଜ ପାଇଁକା କରିଛନ୍ତି ମାନେ ବିନା ରାଗ ବାଲା, ମୋ ପାଇଁକା କରିଛନ୍ତି ରାଗ ବାଲା। ମତେ ତ ମୋ ଗିଫ୍ଟ ମିଳିଗଲା ଆଉ ଏତେ ସୁନ୍ଦର।
ସକାଳୁ ବହୁତ ଥଣ୍ଡା, କୁକୁର ବିଲେ ଭଳିଆ ଥଣ୍ଡା, ପ୍ରବଳ ଥଣ୍ଡା।
ବହୁତ ଥଣ୍ଡା, ବହୁତ ଥଣ୍ଡା। ତ ସେ ଥଣ୍ଡାରେ ଯାଇକି ଫ୍ଲାୱାର ନେଇକି ଆସିଛନ୍ତି ଆଉ ବ୍ରେଡ୍ ନେଇକି ଆସିଛନ୍ତି, ତାକୁ ବନେଇଛନ୍ତି। ମୁଁ ଗୁଙ୍ଗୁଡ଼ି ମାରୁଥିଲି, କାହିଁକିନା କାଲି ସେ ଯୋଉ ବାହାଘରର ସେକେଣ୍ଡ ପାର୍ଟଟା ପକେଇବା ପାଇଁକା ସେଇ ଚକ୍କରରେ ମୁଁ 3ଟା ହେଇଗଲା ଶୋଇଲା ବେଳକୁ, ତ ମୁଁ ଉଠି ନଥିଲି।
I
ତ ଇଏ ପ୍ରାଣୀ ମାନେ ମୁଁ I am blessed with that କି ଇଏ ହେଉଛନ୍ତି ମୋର ବର୍ଥଡେ ହେଲା ଆଉ ଭ୍ୟାଲେଣ୍ଟାଇନ୍ସ ଡେ ହେଲା ଆଉ ଗୋଟେ ଆନିଭର୍ସରୀ, 3 ଦିନ ମାନେ ବ୍ରେକଫାଷ୍ଟଟା ସିଏ ନିଜେ ସର୍ଭ କରନ୍ତି, ବହୁତ ବଢ଼ିଆ ସେ ଡେକୋରେଟ୍ କରନ୍ତି। ସୋ ୟେସ୍, ତାପରେ ଆସୁଛି ଆମର କ'ଣ ଆସୁଛି, ଆନିଭର୍ସରୀ ଆସୁଛି। ଆଉ ଜଷ୍ଟ 2 ଦିନ ପରେ ଏ ବ୍ଲଗ୍ ଯାଇଥିବ କି ନା, ଆମର ଆନିଭର୍ସରୀ ପଳେଇ ଆସିବ। ଲୋକର ସକଲ ଦେଖ।
କହିବାକୁ ଆନିଭର୍ସରୀ, ବର୍ଥଡେ ଏଗୁଡ଼ା ସବୁ ଭାରି କଷ୍ଟିଆ ଦିନ।
ମନେ ବି ନଥିବ କୋଉ ଦିନ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିଦଉଛି ଏଇଠି, ମାନେ ବ୍ଲଗ୍ଟା ଏଣ୍ଡ କରିବା ଆଗରୁ, ଏଇ ବର୍ଷର ସବୁ ଯୋଉ ଦିନ ବାର ଗୁଡାକ ପଡିଛି ଆମର ବାହାଘରର ଦିନ ଗୁଡାକ ନୁହେଁ।
I love you. I love you. I love you. I love you.
ରବିବାର ଦିନ ପଡିଥିଲା ଭ୍ୟାଲେଣ୍ଟାଇନ୍ସ ଡେ, ବୁଧବାର ଦିନ ମାନେ ହେଇଥିଲା 17 ତାରିଖ ଆମର ବାହାଘର ହେଇଥିଲା, 21 ତାରିଖରେ ହେଇଥିଲା ରିସେପସନ୍।
I
ଏଇ ବର୍ଷ ବି ସେଇଆ ହେଇଛି, ଭ୍ୟାଲେଣ୍ଟାଇନ୍ସ ଡେ ପଡିଛି 14 ତାରିଖ ପଡିଛି ରବିବାର, ବୁଧବାର ହଉଛି 17 ତାରିଖ, ରବିବାର ହଉଛି
I love you. I love you. I love you.
ଓବିୟସଲି ଗୋଟା ଦିନ ଯଦି ସେମ୍ ବାରରେ ପଡ଼ିବ, ଅଲଗା ଦିନ ଗୁଡ଼ା ବି ସେମ୍ ବାରରେ ପଡ଼ିବ।
ସେମ୍। ମାନେ କେତେ ଏଇଟା ନା 5 ବର୍ଷ ପରେ ଏଇଟା ରେପ୍ଲିକା ହେଇଛି ସେ ଦିନ ଗୁଡାକର। ତ ଖୁସି ଲାଗୁଛି, ମାନେ ସେଇ ଦିନ ଗୁଡାକ ବେଶୀ ମନେ ପଡୁଛି। ୟୁଟ୍ୟୁବ ପାଇଁକା ମାନେ ମୋର ସେସବୁ ବି ରିଜେମ୍ବଲ ହେଇଯାଉଛି, ମୋର ସବୁ ପୁରା ରିକଲ୍ କରୁଛି ମୁଁ। ଗୋଟେ ଲୋକର ଚେହେରାରେ 12 ବାଜିଗଲା ମନେ ପକେଇକି ଆଉ 2 ଦିନ ପରେ ଆମର ଆନିଭର୍ସରୀ।
ଫେବୃଆରୀ ମାସଟା ଭାରି କଷ୍ଟ ମାସଟା।
କାଲି ମତେ କହୁଛନ୍ତି, ଭାରି ମନ କୁନୁ କୁନୁ ହଉଥିଲା କି ସେ ଖରା ଶୀତ ଦିନେ ବାହାବି, ଶୀତ ଦିନେ ବାହାବି।
ଶୀତ ଦିନେ ଯାଇ ହଉନି କୁଆଡ଼େ ବାହାରକୁ। ମାନେ କାଲି ଥିଲା, ଆଜି ସକାଳେ ଥିଲା -20 ଡିଗ୍ରୀ ଟେମ୍ପରେଚର, କାଲି ଥିଲା -15 ଡିଗ୍ରୀ ଟେମ୍ପରେଚର।
-16।
ଆଉ ପୁଣି ଆସନ୍ତାକାଲି ବି ଅଛି ବୋଧେ -2-3 ଆଡ଼କୁ ଅଛି।
କାଲି ଆଡକୁ ଟିକେ ବେଟର ହଉଛି, ମାନେ ଦିନ ବେଳା ରହିବ -9, ରାତିରେ -16, -17 ହଉଛି।
ହଁ।
ତ କିନ୍ତୁ ଏଇଥରକ ମାନେ ଏତେ ଦିନ ଯୋଉ ଥଣ୍ଡାଟା ରହିଲାନି, ପୁରା ଆର ବର୍ଷ ଜାନୁଆରୀଟା ପୁରା ଥଣ୍ଡା ପଡିଥିଲା। କିନ୍ତୁ ଆମର ଗୋଟେ କଥା ହଉଛି କଣ, ଇଣ୍ଡିଆରେ ଶୀତ ଦିନେ ବାହା ହେବା ପାଇଁକା ସମସ୍ତେ ଚାହାନ୍ତି। ଏଠି ଭାବିଲେ ଶୀତ ଦିନେ ଏମାନେ ଯୋଉ ଡ୍ରେସ୍ ପିନ୍ଧିକି ବାହା ହୁଅନ୍ତି, କେମିତି ବାହା ହଉଥିବେ। ଏଠି ଶୀତ ଦିନେ କେହି ବାହା ହୁଅନ୍ତିନି, ସବୁ ଯୋଉ ବାହାଘର ତକ ସବୁ ସମରରେ ହୁଏ ନା।
ନାଇଁ, ମାନେ ଅଲଗା ଜାଗାରେ ତ ହୁଏ, ମାନେ ଆମର ଏରିଆରେ, ଚିକାଗୋ ଏରିଆରେ ଯୋଉଟା ଥଣ୍ଡା ଏରିଆ।
ଆମ ଏଇ ଏରିଆରେ ହଁ, ଯୋଉଠି ବେଶୀ ଯୋଉ ପୁରା ଯୋଉ ସ୍ନୋଫଲ୍ ବହୁତ ହୁଏ ସେଠି ହୁଏନି ନା।
ଥଣ୍ଡା ଏରିଆରେ। ଆଉ ଏଇ ଯେମିତି ଥଣ୍ଡା ଏରିଆ ଦେଖିବାକୁ ଗଲେ ଆମର ଏଇ ଚିକାଗୋ ଏରିଆ, ନ୍ୟୁୟର୍କ ଏରିଆ, ଏଗୁଡ଼ା ସବୁ ବହୁତ ଥଣ୍ଡା ଏରିଆ।
ଆଜି କ'ଣ ଡିନର କ'ଣ କରିବ ସେଟା ତ କୁହ।
ଡିନର ଆମର ସକାଳର ବାସି ବିରିୟାନୀ ଅଛି, ସେୟା ଖାଇଦେବା।
ନା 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 ନା, ଏତେ ଦିନରେ ହେଇଛି ଏତେ ହେଭି ଖାଇବା, ରାତିରେ ଆଉ ହେଭି ଖାଇବାନି।
ଆଜି କ'ଣ ଲାଇଟ୍ ଖାଇଦେବା, ତାହେଲେ ରୁଟି ଫୁଟି କରିଦେବା ଟିକେ।
ରୁଟି ଭଜା କରିଦେବା।
ରୁଟି ସନ୍ତୁଳା। କାଲି ସନ୍ତୁଳାଟା ବଢ଼ିଆ ଲାଗୁଥିଲା।
ତୁ ସନ୍ତୁଳା କରିଛୁ?
ଚୂଡ଼ା ସନ୍ତୁଳା।
ତ ଠିକ୍ ଅଛି ସାଙ୍ଗମାନେ, କେମିତି ଲାଗିଲା ଆମର ଭାଲେଣ୍ଟାଇନ୍ ଭ୍ଲଗ୍ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଆମ ମିନି ଭାଲେଣ୍ଟାଇନ୍କୁ ବି ହାପି ଭାଲେଣ୍ଟାଇନ୍ସ ଡେ ୱିଶ୍ କରିଦିଅନ୍ତୁ।
ହାପି ଭାଲେଣ୍ଟାଇନ୍ ଡେ ମାମା। ହାମ୍ କରନା ତାକୁ, ସେଟା ହାମ୍ କରିବା ଜିନିଷ ଓ ଫୁଙ୍କୁଛି ତାକୁ।
ସେ ବେଲୁନ ଫୁଙ୍କୁଛି, ବେଲୁନ ଫୁଙ୍କୁଛି।
ଓକେ।
ତ ଆଜିର ଭ୍ଲଗ୍କୁ ତାହେଲେ ଏଇଠି ରଖିବା ନା କ'ଣ କହୁଛ?
ହଁ, ଆଜି ବ୍ଲଗ୍ ଏଇଠି ରଖିବା।
ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then bye bye, take care of health. ତା ପୂର୍ବରୁ ଯଦି ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିନାହାନ୍ତି, ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ଫେସବୁକ୍ ଆଉ ଇନଷ୍ଟାରେ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଠିକ୍ ଅଛି, happy Valentine's Day once again. Jay Jagannath.
Jay Jagannath.